ଆରେ ସୁପ୍ରଭା, ମତେ ବ୍ୟାଗଟା ଟିକେ ଦେଲ, ମୁଁ ହାଟରୁ ଯାଇକି ଟିକେ ପରିବା କିଣିକି ନେଇକି ଆସେ। ଆରେ ରାମୁ, ଜାଣିଛୁ ନା କେଜିଏଫ ର ଚାପ୍ଟର 2 ନୂଆ ରିଲିଜ ହେଇସାରିଲାଣି ଯେ, ହଲରେ ବା ଏବେ ପଡିବ, ଆଉ ଆମେ ଦେଖିବାକୁ କୋଉଦିନ ଯିବା କି? ତୋର କଣ ମନେ ନାହିଁ କି? ଆଁ ଭାନୁ, କାଲି ବା କେଜିଏଫ 2 ର ପଡିବ ହଲରେ, କାଲି ଆମେ ତୋର ମୋର ସାଙ୍ଗ ହେଇକି ଯିବା ଆଉ କଣ ହେଲା, ଆଉ ବେଶୀ ବ୍ୟସ୍ତ ହଉନା।
ଆରେ ସୁପ୍ରଭା, ଶୁଣିଲ ଶୁଣିଲ,
ଆରେ ଟୋକା ବୋଧେ କାହା ସାଙ୍ଗରେ ହେଇ ଫୋନରେ ଗପୁଛି, କଣ କେଜିଏଫ ଫେଜିଏଫ କହୁଛି, ମୁଁ ଯାଇକି ଦେଖେ ଟିକେ କଣ କରୁଛି ସିଏ। ଓହୋ, ପୁଅଙ୍କର ତାହେଲେ ଏଇଠି ଏଇ ପାଠ ପଢା ଚାଲିଛି ନାଇଁ? ଆଁ ହଉ ହଉ, ତୋ ମାମଲଟା ଆଜି ବୁଝୁଛି ରହ ମୁଁ। ହଁ ହଁ, ତୁ ତ ବସିକି ମୋବାଇଲରେ ଖାଲି ଗପୁଛୁ, ତୁ କେମିତି ଜାଣିବୁ ମୁଁ କେତେବେଳେ ଆସିଲି? ହଉ ହଉ, ତୋ ପାଠ ପଢା ମୁଁ ଜାଣିଗଲି କେମିତି କରୁଛୁ। ଗଲୁ, ବୋଉ ତ ଘରେ ଏଇଖିଣି ନାହିଁ ବୋଧେ, ମୋ ପାଇଁ ପାମ୍ପଡ଼ ଦିଟା ଛାଣିକି ଆଣି, ମୁଁ ସେଇ ପାମ୍ପଡ଼ ପକେଟଟା କିଣିକି ଆଣିଛି। ହଉ ହଉ ବାପା, ତମେ ଏଇଠି ବସିକି ପେପର ପଢୁଥାଅ, ମୁଁ ଯାଉଛି ତମ ପାଇଁ ପାମ୍ପଡ଼ ଛାଣିକି ଆଣିକି ଦଉଛି, ଖାଇବ ଏଇଠି। ଆରେ ଭାନୁ, ଏ ପାମ୍ପଡ଼ କୋଉ କମ୍ପାନୀର ଦେଖିକି ମତେ କହିବୁ ତ? ପାମ୍ପଡ଼ ସରିଗଲେ ମୁଁ ଏଇ କମ୍ପାନୀର ପାମ୍ପଡ଼ ଆଣିବି, ଭଲ ଲାଗୁଛି ପାମ୍ପଡ଼ ଗୁଡାକ। ଛି, ଆରେ ଭାନୁ, ତୁ ଏ ପାମ୍ପଡ଼ ଗୁଡାକ କୋଉଠାରେ ଛାଣିଛୁ କି? ଆଁ କଣ କିରୋସିନିଆ କିରୋସିନିଆ ଗନ୍ଧ ହଉଛି? ବାପା, ତମେ ତ ମତେ ପାମ୍ପଡ଼ ତେଲରେ ଛାଣିବାକୁ କହିଥିଲ, ସେଥିପାଇଁ ମୁଁ ତେଲରେ ଛାଣିଲି, ଆଉ ସୋରିଷ ତେଲ ଛଦିଗଲା, ଆଉ ମୁଁ କଣ କରିଥାନ୍ତି? ତମେ ଏମିତିରେ ବି ତେଲରେ ଛାଣିବାକୁ କହିଥିଲ, ସୋରିଷ ତେଲ ବି ତେଲ, କିରୋସିନି ବି ତେଲ, ମୁଁ ସେଇଥିଲାଗି କିରୋସିନିରେ ଛାଣିକି ନେଇ ଆଇଲି। ଆରେ ଭାନୁ, ତତେ ମୁଁ କହିଥିଲି ତେଲରେ ଛାଣିବାକୁ ବୋଲି, ତୁ କଣ କିରୋସିନିରେ ବି ଛାଣିଦବୁ? ତୁ ତାହେଲେ ମଣିଷଙ୍କୁ ତ କେତେବେଳେ ମାରିଦବୁ ଜୀବନରୁ। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଏମ୍ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।